କଟକରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ ୨୨ ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ୪ ଜଣ ଏବେ ବିଭିନ୍ନ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାକି ୧୮ ଜଣ ହୋମ କ୍ୱାରେଣ୍ଟାଇନରେ ରହିଛନ୍ତି ଓ ସମସ୍ତେ ସୁସ୍ଥ ଅଛନ୍ତି। ତେବେ ଯେଉଁମାନଙ୍କ ପାଖରେ ଥଣ୍ଡା, କାଶ, ଜ୍ୱର ଭଳି ଲକ୍ଷଣ ରହିଛି, ସେମାନେ ଭିଡ଼ ତଥା ଗହଳି ସ୍ଥାନକୁ ନ ଯିବାକୁ କଟକ ସିଡିଏମ୍ଓ ପରାମର୍ଶ ଦେଇଛନ୍ତି। ତେବେ କୋଭିଡ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଗାଇଡଲାଇନ୍ ଏପର୍ଯ୍ୟନ୍ତ ଆସିନାହିଁ। ତାହା ଆସିଲା ପରେ ରାଜ୍ୟ ସରକାର ଜିଲ୍ଲାକୁ ଗାଇଡଲାଇନ୍ ଦେବେ। ଏହାକୁ ପାଳନ କରିବା ନେଇ ଜିଲ୍ଲାସ୍ତରୀୟ ନିର୍ଦ୍ଦେଶ ଦିଆଯିବ।
କୋଭିଡର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଆମର ଟୋଟାଲ ଆଜି ପର୍ଯ୍ୟନ୍ତ ୨୨ ଜଣ କୋଭିଡ଼ରେ ପଜିଟିଭ୍ ହେଇଛନ୍ତି, ଯେଉଁମାନେ ସିରିୟସ୍ ନୁହନ୍ତି। ଅଲମୋଷ୍ଟ ସମସ୍ତେ, ୪-୫ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କିନ୍ତୁ ଆମେ ବି ବର୍ତ୍ତମାନ ବି ଆମେ କହିବୁ ଯେ ଭିଡ଼ ଭିତରକୁ ଆପଣମାନେ ଯାହାର ସିମ୍ପଟୋମାଟିକ୍ ଅଛନ୍ତି ଯାଆନ୍ତୁ ନାହିଁ। ବୟସ୍କ ଲୋକ, ପ୍ରେଗନେଣ୍ଟ ଲୋକ, ଏମାନେ ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ ସତର୍କତା ନିହାତି ପାଳନ କରିବା।